ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଏବେ ଭିତରକନିକାରେ ବୁଲିପାରିବେ ପର୍ଯ୍ୟଟକ। ଗତ ଜାନୁଆରୀ 4 ତାରିଖରୁ କୁମ୍ଭୀର ଗଣନା ଆରମ୍ଭ ହୋଇ 11 ଦିନ ଯାଏ ଚାଲିଥିଲା। ଏଥିପାଇଁ 22ଟି ଟିମ୍ ଗଠନ କରାଯାଇଥିଲା। ଗତବର୍ଷ ପର୍ଯ୍ୟନ୍ତ 1784ଟି ବଉଳା କୁମ୍ଭୀର ଥିବାବେଳେ ଚଳିତ ବର୍ଷ ଗଣନାରେ 1793 କୁମ୍ଭୀର ହୋଇଛି, ଯାହାଫଳରେ ମୋଟ 9ଟି କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ସେଥିମଧ୍ୟରୁ 20ଟି ଧଳା ରଙ୍ଗର କୁମ୍ଭୀର ବୋଲି ରାଜନଗର ବନଖଣ୍ଡ ଅଧିକାରୀଙ୍କଠାରୁ ଜଣାପଡ଼ିଛି। ପ୍ରକୃତିର ଗନ୍ତାଘର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଥିବା ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶୀ ପକ୍ଷୀ, ବିରଳ ପ୍ରଜାତିର ଗୋମୁହାଁ କୁମ୍ଭୀର, ବଉଳା କୁମ୍ଭୀର, ହେନ୍ତାଳ ବଣର ଅପରୂପ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଦେଶ ତଥା ବିଦେଶରୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଭାରତରେ ବିଲୁପ୍ତ ପ୍ରାୟ ଲୁଣି ପାଣିରେ ବାସ କରୁଥିବା କୁମ୍ଭୀରର ବୃହତ୍ତମ ସଂଖ୍ୟା ମଧ୍ୟରୁ ଭିତରକନିକା ଏହା ସର୍ବଭାରତୀୟ ସ୍ତରରେ ଅନନ୍ୟ। ଏହି କୁମ୍ଭୀରମାନଙ୍କ ମଧ୍ୟରୁ 10% ବୟସ୍କ କୁମ୍ଭୀର 6 ମିଟର ଲମ୍ବରୁ ଅଧିକ ଅଟନ୍ତି। ପ୍ରାୟ 1793 ଲୁଣି ପାଣି କୁମ୍ଭୀର ନଦୀ ଓ ଖାଲରେ ବାସ କରନ୍ତି। ଏବେ ବଣଭୋଜି ଋତୁରେ ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏହା ଏକ ପ୍ରକୃଷ୍ଟ ପିକନିକ୍ ସ୍ଥାନ। ତେବେ ପର୍ଯ୍ୟଟକମାନଙ୍କ ପାଇଁ ଏଠାରେ ସରକାରୀ ପ୍ରକୃତି ନିବାସ ସହିତ ବେସରକାରୀ ହୋଟେଲ ବୋର୍ଡ ଦ୍ୱାରା କୁମ୍ଭୀର ଓ ବନ୍ୟଜୀବ ଦର୍ଶନର ସୁବ୍ୟବସ୍ଥା ସହ ଗାଇଡ୍ ବ୍ୟବସ୍ଥା ରହିଛି। ଏହା ଭୁବନେଶ୍ୱରରୁ ଏହି ସ୍ଥାନ 170 କିଲୋମିଟର ଦୂର। ଏଠାକୁ କାର୍ କିମ୍ବା ବସ୍ ଯୋଗେ ଆସିହେବ। ଚାନ୍ଦବାଲିରୁ ଡଙ୍ଗା ଯୋଗେ ଏ ସ୍ଥାନକୁ ମଧ୍ୟ ଆସିହେବ। ଡାଙ୍ଗମାଳର ଭିତରକନିକା ଜାତୀୟ ଉଦ୍ୟାନ ଓ କଇଁଛମାନଙ୍କର ଅଣ୍ଡାଦାନ ସ୍ଥାନ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟକୁ ଆସନ୍ତୁ ନା ଥରେ। କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରିଦେ, ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh, Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।